ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଟିପ୍ସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସମସ୍ୟା ବା ଗୋଟେ ମୁଖ୍ୟ ସମସ୍ୟା ଉପରେ ଆଜି ଚର୍ଚ୍ଚା କରିବା। ତାହା ହେଉଛି ଘରେ ଥିବା ଗୃହିଣୀମାନଙ୍କର ରୋଗାଗ୍ରସ୍ତ ହେବା। ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଦ୍ୱାରା ଭଲ ହେଉନାହିଁ ବା ଏମିତି କିଛି ରୋଗ ହେଇଯାଉଛି ଯାହାକୁ ଆମେ ଜାଣି ବି ପାରୁନେ ବା ମେଡ଼ିକାଲ ସାଇନ୍ସ ତାକୁ ଧରି ବି ପାରୁନି। ଧୀରେ ଧୀରେ ଏମିତି ସମସ୍ୟା କ'ଣ ବାସ୍ତୁ ଦୋଷରୁ ଉତ୍ପନ୍ନ ହୋଇଥାଏ? ନିଶ୍ଚୟ ଦର୍ଶକ ବନ୍ଧୁ, କାହିଁକି ନା ଆମର କୌଣସି ବି ତତ୍ତ୍ୱ ଯାହାଦ୍ୱାରା ଆମର ଏଇ ପଞ୍ଚ ଶରୀର ବା ଆମର ଏଇ ଶରୀର ପଞ୍ଚ ତତ୍ତ୍ୱ ଦ୍ୱାରା ଯେଉଁ ଗଢ଼ା ହେଇଛି, ଯଦି କୌଣସି ତତ୍ତ୍ୱରେ ଇମ୍ବାଲାନ୍ସ ହୁଏ ତାହେଲେ ଆମ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ। ତେଣୁ ଯାହା ଆମ ଶରୀର ଭିତରେ ଅଛି ତାହା ଆମେ ଜାଣିଛେ ଏଇ ବ୍ରହ୍ମାଣ୍ଡରେ ବି ଅଛି। ତେଣୁ ଏଇ ବାସ୍ତୁ ମଧ୍ୟ ଏଇ ପଞ୍ଚତତ୍ତ୍ୱ ଦ୍ୱାରା ଗଢ଼ା। ତେଣୁ ଏଇ ଯେଉଁ ବାସ୍ତୁ ବା ଯେଉଁ ପଞ୍ଚତତ୍ତ୍ୱରେ କିଛି ଯଦି ଇମ୍ବାଲାନ୍ସ ହେଲା, ଧରନ୍ତୁ ଜଳତତ୍ତ୍ୱର ଇମ୍ବାଲାନ୍ସ ହେଲା ଆମ ଶରୀରରେ କିମ୍ବା ଆମେ ରହୁଥିବା ପରିବେଶରେ, ତାହେଲେ ମଧ୍ୟ ରୋଗ ସୃଷ୍ଟି ହେବ। ସେହିପରି କୌଣସି ବି ଇମ୍ବାଲାନ୍ସ ଆମ ଶରୀରରେ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ଆମେ ବାସ୍ତୁ ଯେଉଁ ତିଆରି କରିଥାଉ ବା ବାସ୍ତୁ ମତରେ ଘରଟେ ତିଆରି କଲେ ଏହି ତତ୍ତ୍ୱର ବାଲାନ୍ସ ରହିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା କ'ଣ ଏଇ ବାସ୍ତୁ ଦୋଷ ରହିଛି ଯେଉଁମାନେ ଘରେ ବସବାସ କରନ୍ତି, ସ୍ପେସିଫିକ୍ ନାରୀମାନେ ହିଁ ବା ଗୃହିଣୀମାନେ ଏଇ ଘର ଭିତରେ ବେଶୀ ସମୟ ଅତିବାହିତ କରିଥାନ୍ତି। ସେଥିପାଇଁ ସେମାନେ ବେଶୀ ରୋଗାଗ୍ରସ୍ତ ହୁଅନ୍ତି ଯଦି ବାସ୍ତୁ ମଧ୍ୟରେ କୌଣସି ପ୍ରକାର ଦୋଷ ତ୍ରୁଟି ଥାଏ। ତାହେଲେ ତା ଭିତରୁ ଅନ୍ୟାନ୍ୟ ବହୁତ ଗୁଡ଼ିଏ କାରଣ ରହିଛି। ଆମେ ବାସ୍ତୁକୁ ଯଦି ଆମେ ଠିକ୍ ଭାବରେ ଭେରିଫାଏ କରିବା, ତା ଭିତରୁ ଆଜି ଆମେ କଥା ହେବା ଯଦି ଆପଣଙ୍କର ପୂର୍ବାମୁଖୀ ଘର ବା ସେଇ ଘର ଭିତରେ ରହୁଥିବା ଗୃହିଣୀମାନଙ୍କର ଶାରୀରିକ ସମସ୍ୟା ବହୁତ ଉତ୍ପନ୍ନ ହେଉଛି ବା ବହୁତ ଗୁଡ଼ିଏ ଶରୀରରେ ସବୁବେଳେ ରୋଗାଗ୍ରସ୍ତ ରହୁଛନ୍ତି, ତାହେଲେ ଦେଖିନିଅନ୍ତୁ ଆପଣଙ୍କର ଛାତ ଉପରେ ଯେଉଁ ପାରାପିଟ୍ ରହିଛି ବା ଯେଉଁ ଆପଣଙ୍କର ଛାତ ଉପରେ ଯେଉଁ ପାଚେରୀ କାନ୍ଥ କରିଛନ୍ତି ତାର ହାଇଟ୍ କ'ଣ ରହିଛି। ସମସ୍ତେ ତ ସମାନ କରିଥାନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯେ ଆପଣଙ୍କର ପୂର୍ବ ପଟର ହାଇଟ୍ ବେଶୀ ହେଇଯାଇଛି କି। ଯଦି ପୂର୍ବ ପଟ କିମ୍ବା ଉତ୍ତର ପଟ ହାଇଟ୍ ବେଶୀ ହୋଇଥାଏ ତାହେଲେ ଏହିପରି ସମସ୍ୟା ଘରେ ସୃଷ୍ଟି ହୋଇଥାଏ। ତେଣୁ ଏହାପରେ ଆପଣ ବହୁତ ଯତ୍ନବାନ ହେବେ, କାହିଁକିନା ଶୁଭ ଦିଗରେ ଯେତେ ଆପଣଙ୍କର ହାଲୁକା କନଷ୍ଟ୍ରକ୍ସନ୍ ରହିବ ତାହା ଆପଣଙ୍କର ଘରକୁ ଯେତେ ପ୍ରକାର ଶୁଭ ବା ଶୁଭ ଶକ୍ତି ବା ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଥାଏ। ଯଦି ଆପଣଙ୍କର ଏହି ଶୁଭ ଦିଗମାନଙ୍କରେ ହେଭି କନଷ୍ଟ୍ରକ୍ସନ୍ ବା ଉଚ୍ଚା ୱାଲ୍ ସବୁ କରିଦେଇଥାନ୍ତି ତାହେଲେ ବାସ୍ତୁ ଡିଫେକ୍ଟ ବା ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ତାହେଲେ କ'ଣ କରିବେ ଦର୍ଶକ ବନ୍ଧୁ, ଯଦି ଏମିତି କିଛି ଅସୁବିଧା ରହିଛି ତାହେଲେ ବାଲାନ୍ସ କରିବା ପାଇଁ ଆପଣ ବିଶେଷ କରି ବା ଆପଣଙ୍କର ପଶ୍ଚିମ ପଟ କିମ୍ବା ଦକ୍ଷିଣ ପଟକୁ ହାଇଟ୍ କରିନିଅନ୍ତୁ। ଯଦି ହାଇଟ୍ କରିବା ସମ୍ଭବ ହେଉନି ତାହେଲେ ଦେଖନ୍ତୁ ଯେ ଯେମିତି ସେଠି ଲୁହା ରଡ୍ କିଛି ଆପଣ ହାଇଟ୍ କରିକିରି ରଖିନେବେ, ତାହେଲେ ମଧ୍ୟ ଏହି ସମସ୍ୟାର ସମାଧାନ ହେବ। ଆଉ ଗୋଟେ ଦେଖନ୍ତୁ ଯେ ଘରେ ଆପଣଙ୍କର ଯେଉଁ ଅଗ୍ନିକୋଣ ରହିଛି ସେଠି କିଛି ଡିଫେକ୍ଟ ରହିଛି କି। ସେଠି ଯଦି ଡିଫେକ୍ଟ ଥାଏ ତାହେଲେ ମ୍ୟାକ୍ସିମମ୍ ସମୟ ଗୃହିଣୀମାନେ ସେଇ ଜାଗାରେ ହିଁ ଅତିବାହିତ କରନ୍ତି ରୋଷେଇ କଲା ଟାଇମ୍ରେ। ତେଣୁ ଅଗ୍ନିକୋଣ ଯଦି ବଢ଼ି ଯାଇଥିବ ବା ଅଗ୍ନିକୋଣରେ କିଛି ଆପଣଙ୍କର ଦୋଷ ତ୍ରୁଟି ରହିଥିବ ତାହେଲେ ମଧ୍ୟ ଆପଣଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଦୁଇଟା ଜାଗା କହିଲି, ଗୋଟେ ହେଲା ଆପଣଙ୍କର ଛାତ ଉପରେ ଯେଉଁ ପାରାପିଟ୍ ଅଛି ତାର ଯଦି ହାଇଟ୍ ଆପଣଙ୍କର ପୂର୍ବ କିମ୍ବା ଉତ୍ତର ପଟ ବେଶୀ କନଷ୍ଟ୍ରକ୍ସନ୍ ହେଇଥିବ ତାହେଲେ ଆପଣଙ୍କୁ ଏହି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ, ଏବଂ ଯଦି ଅଗ୍ନିକୋଣରେ କୌଣସି ପ୍ରକାର ଦୋଷ ତ୍ରୁଟି ରହିଥାଏ ତାହେଲେ ମଧ୍ୟ ଏହି ସମସ୍ୟା ଭୋଗିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଉପାୟ ବି ଜାଣିଲେ, ତେଣୁ ଏହି ଉପାୟକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ରୋଗମୁକ୍ତିର ବାଟ ଖୋଲିଯିବ ଏବଂ ଏହି ବାସ୍ତୁ ଦୋଷ ଆପଣଙ୍କର ଦୂରେଇ ଯିବ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଏହି ସମସ୍ୟା ଉପରେ। ଆଗାମୀ ବାସ୍ତୁ ଟିପ୍ସରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।